ଆଜି ଉତ୍କଳ ଦିବସ ଉପଲକ୍ଷେ ବିଭିନ୍ନ ସ୍କୁଲରୁ ଛାତ୍ରଛାତ୍ରୀମାନେ ତାଙ୍କର ଯେଉଁ ଶିକ୍ଷକମାନେ ରହିଛନ୍ତି ସେମାନଙ୍କ ସହିତ ଆସିକି ଆମର ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଯେଉଁ ଜନ୍ମସ୍ଥାନ ରହିଛି ସେଇଠାରେ ଆସି ପହଞ୍ଚୁଛନ୍ତି। ତ ଏହି ପରିପ୍ରେକ୍ଷୀରେ କିଛି ଶିକ୍ଷକ ଏବଂ ଛାତ୍ରଛାତ୍ରୀ ମଧ୍ୟ ଆମ ସହିତ ଅଛନ୍ତି। ତାଙ୍କର ପ୍ରତିକ୍ରିୟା ମଧ୍ୟ ମୁଁ ନେବା ପାଇଁ ଚାହିଁବି। ସାର୍, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୁଁ ହେଉଛି ରମେଶ ଚନ୍ଦ୍ର ସ୍ୱାଇଁ, ସରସ୍ୱତୀ ଶିଶୁ ଶିକ୍ଷା ମନ୍ଦିର, ବ୍ରଜବିହାର, ଗୋପୀନାଥପୁରର ସମ୍ପାଦକ।
ଆଚ୍ଛା ସାର୍, ଆଜି ଉତ୍କଳ ଦିବସ ଉପଲକ୍ଷେ ଆପଣ ଯେଉଁ ଆପଣଙ୍କର ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନେଇକରି ଆସିଛନ୍ତି, ଆମର ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଯେଉଁ ଜନ୍ମସ୍ଥାନ ରହିଛି ସେଠିକି ନେଇକି ଆସିଛନ୍ତି, ତ ସାରା ଓଡ଼ିଶାରେ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଆପଣଙ୍କୁ ଦେଖୁଥିବେ, ଯେଉଁ ଲୋକମାନେ ବର୍ତ୍ତମାନ ଆମ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଦେଖୁଛନ୍ତି, ତ କ'ଣ କହିବା ପାଇଁ ଚାହିଁବେ ଆଜିକାର ଏଇ ପବିତ୍ର ଦିନରେ?
ଆଜି ହେଉଛି ଆମ ଓଡ଼ିଶାର ପବିତ୍ର ଜନ୍ମତିଥି। ଆମେ ସର୍ବପ୍ରଥମେ ଭାରତବର୍ଷରେ ଓଡ଼ିଶା ଭାଷା ରାଜ୍ୟରେ ପ୍ରତିଷ୍ଠା ହେଇଥିଲା। ତେଣୁ ମୁଁ ଆମର ଭବିଷ୍ୟତ ନାଗରିକ ତଥା ଆଜିର ଛାତ୍ରଛାତ୍ରୀମାନଙ୍କୁ ଏତିକି ଉପଦେଶ ଦେବି ଯେ ଆମେ ଓଡ଼ିଆ, ଆମେ ଗର୍ବର ସହିତ କହିବା ଯେ ଆମର ଭାଷା ଓଡ଼ିଆ, ଆମେ ଓଡ଼ିଶା ଏବଂ ଗୌରବ। ଆମେ ମାତୃଭାଷା ଅର୍ଥାତ୍ ଓଡ଼ିଆକୁ ଉନ୍ନତି, ଓଡ଼ିଆର ଉନ୍ନତି ଆମେ ଆପ୍ରାଣ ଚେଷ୍ଟା କରିବା ଏବଂ ଓଡ଼ିଶା କିପରି ସମଗ୍ର ଭାରତବର୍ଷରେ ସବୁ ରାଜ୍ୟଠାରୁ ଆଗକୁ ଆଗେଇ ପାରିବ, ସେଥିପାଇଁ ଆମେ ଯତ୍ପରୋନାସ୍ତି ଚେଷ୍ଟା କରିବା।
ଆଚ୍ଛା ସାର୍, ଆଉ ଗୋଟେ ଜିନିଷ ମଧ୍ୟ ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଯେମିତିକି ଆଜିକା ଡେଟ୍ରେ ଯଦି ଦେଖିବେ ଏଇ ସ୍ଥାନକୁ, ଯଦି ଆପଣ ପୂର୍ବରୁ ମଧ୍ୟ ଆସିଥିବେ, ମୁଁ ବି ପୂର୍ବରୁ ଆସିଛି, ଆଜିକା ଡେଟ୍ରେ ବି ଆସୁଛି, ତ ଏଇଭଳି ଦିନରେ ବିଶେଷ କିଛି ଲୋକମାନଙ୍କର ଆଗ୍ରହ ଦେଖିବାକୁ ତ ମିଳୁନାହିଁ। ଯେମିତିକି ଉତ୍କଳ ଗୌରବ ମଧୁସୂଦନ ଦାସ ଯେମିତି ପ୍ରୟାସ କରିଥିଲେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବା ପାଇଁ, ସେ ଯେଉଁ ଡେଡିକେସନ୍ ଦେଇଥିଲେ, ତାଙ୍କର ଯେଉଁ ତ୍ୟାଗ ଦେଇଥିଲେ, ତାହାକୁ ମନେ ପକାଇବା ପାଇଁ ଆଜି ଯୁବପିଢ଼ିଙ୍କ ଭିତରେ ସେଭଳି ଆଗ୍ରହ ଦେଖିବାକୁ ମିଳୁନି। ଏହା ଉପରେ ଆପଣ କ'ଣ କହିବେ?
ବର୍ତ୍ତମାନ ଆଜ୍ଞା ହେଉଛି କ'ଣ ନା, ଲୋକମାନେ ସ୍ୱାର୍ଥ କେନ୍ଦ୍ରିକ ହେଇଗଲେଣି। ଲୋକମାନେ ଆମେ ସମସ୍ତେ ଭାବିଲେ ଗ୍ଲୋବାଲାଇଜେସନ୍ ଯେମିତି ହେଉଛି ଯେ ସମଗ୍ର ବିଶ୍ୱରେ ଆମେ କେମିତି ନାଁ କରିବୁ, ସେଥିପାଇଁ ଲୋକମାନେ ଆଗେଇଲେଣି। ତଥାପି ଆମର ଏଠି ଆଜି ଯେଉଁ ପାଗ ଟିକେ ପ୍ରତିକୂଳ ପାଗ ହୋଇଥିବାରୁ ଲୋକମାନେ ବେଶୀ ଆସିନାହାନ୍ତି। ଅନ୍ୟ ଦିନମାନଙ୍କରେ ଜନ୍ମତିଥିରେ, ତାଙ୍କର ପୁଣ୍ୟତିଥିରେ ପ୍ରାୟ ଅନେକ ଯୁବକ ଆସନ୍ତି ଏଠିକି, ଅନେକ ସ୍କୁଲର ଛାତ୍ରଛାତ୍ରୀ ଆସନ୍ତି, ଏଠି ପାଳନ କରନ୍ତି। ଗୋଟିଏ ଜିନିଷ ହେଉଛି କ'ଣ, ଲୋକମାନେ ପାଶ୍ଚାତ୍ୟର ବଶବର୍ତ୍ତୀ ହେଇ ବର୍ତ୍ତମାନ ସେମାନେ ନିଜର ମାତୃଭାଷା, ନିଜର ମାତୃଭୂମି ଆ ପ୍ରତି ସେତିକିଟା ଆଗ୍ରହ ପ୍ରକାଶ କରୁନାହାନ୍ତି। ତଥାପି ଆମେ ଆଶାବାଦୀ ଯେ ଆମର ଏଇ ଯେଉଁ ମଧୁବାବୁଙ୍କର ଜନ୍ମସ୍ଥାନ ସତ୍ୟଭାମାପୁର, ଏଇ ଯେଉଁ ପୁଣ୍ୟ ସ୍ଥାନରେ ଆମେ ଆଜି ଠିଆ ହେଇଛେ, ଏଠିକି ଆମମାନଙ୍କ ମନରେ ଏଇ ଜାଗା ପ୍ରତି ଗଭୀର ସ୍ନେହ, ଶ୍ରଦ୍ଧା ଏବଂ ଆମର ଭକ୍ତି ଅଛି ଏବଂ ଆଜିକାର ଯୁବପିଢ଼ିମାନେ ମଧ୍ୟ ସେମାନଙ୍କ ମନରେ ଆମ ପ୍ରତି ଆଗ୍ରହ ଅଛି। ଓଡ଼ିଆ ଜାତି ପ୍ରତି, ଓଡ଼ିଆ ଭାଷା ପ୍ରତି ସେମାନଙ୍କର ସମ୍ମାନ ଅଛି। ଆମେ ଚାହିଁବା ଯେ ଆଗାମୀ ପିଢ଼ିର ଭବିଷ୍ୟତ ନାଗରିକ ଯେଉଁମାନେ ଏଇ ଛାତ୍ରଛାତ୍ରୀମାନେ, ଏଇମାନଙ୍କ ମନ ଭିତରେ ଯଦି ଆମେ ଓଡ଼ିଆ, ଓଡ଼ିଶା ଏବଂ ଆମର ମାତୃଭାଷା ପ୍ରତି ସ୍ନେହ, ମମତା ଏବଂ ଶ୍ରଦ୍ଧା ଜାଗରଣ କରିପାରିବା, ତାହେଲେ ସେଇଟା ହେଉଛି ଆମମାନଙ୍କ ପାଇଁ ବଡ଼ କଥା ହେବ।
Thank you sir, ଆମ ଚ୍ୟାନେଲ ସହିତ ଆପଣଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ thank you very much.
ଧନ୍ୟବାଦ।